So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟର ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ବିଜ୍ଞାନର ଯେଉଁ ପ୍ରତ୍ୟେକ ଚାପ୍ଟର ସମରାଇଜେସନ୍ ଆମେ ସିରିଜ୍ ଷ୍ଟାର୍ଟ କରିଥିଲୁ, ସୋ ସେଥିରେ ଆପଣମାନଙ୍କର ଅଲରେଡ଼ି ଚାରୋଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁଥିରେ କି ଆମେ ପ୍ରତି ଚାପ୍ଟରର ଯାହା ଯାହା ମୁଖ୍ୟ ମୁଖ୍ୟ ପଏଣ୍ଟ ଆପଣଙ୍କୁ ମନେ ରଖିବା ପାଇଁ ଆବଶ୍ୟକ ଏକ୍ଜାମ୍ ଦୃଷ୍ଟିକୋଣରୁ, ସେସବୁ ଆପଣଙ୍କୁ ଜଣାଇଥାଉ। ତେଣୁ ସେ ସିରିଜଟାକୁ ଆମେ କଣ୍ଟିନ୍ୟୁ ରଖିବା ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଟପିକ୍ଟି ନେଇଛୁ ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ତ ଏହି ବିଷୟରେ ଆମେ ଆଲୋଚନା କରିବା ଏବଂ ଏହି ଅଧ୍ୟାୟର ଯାହା ଯାହା ମୁଖ୍ୟ ମୁଖ୍ୟ ମେନ୍ ମେନ୍ ଟପ୍ ପଏଣ୍ଟ ରହିଛି ଆପଣଙ୍କୁ ଏକ୍ଜାମ୍ ଦୃଷ୍ଟିକୋଣରୁ, ସେ ପଏଣ୍ଟ ଗୁଡ଼ିକ ହିଁ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ କହି ରଖେ, ଆମେ ଏଇ ଚାପ୍ଟରରେ କ'ଣ କ'ଣ ଜାଣିବା। ସୋ ପ୍ରଥମେ ଜାଣିବା ଯେ ଜଙ୍ଗଲର କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ମାନବ ସମାଜ ପ୍ରତି, ସମ୍ପୂର୍ଣ୍ଣ ଜୀବଜଗତ ପ୍ରତି। ତାପରେ ଜଙ୍ଗଲ ଧ୍ୱଂସ କାହିଁକି ପାଇଯାଉଛି, ତା'ର କାରଣ କ'ଣ, ଜଙ୍ଗଲ ଧ୍ୱଂସକୁ ଆମେ କିପରି ରୋକିପାରିବା, ଜଙ୍ଗଲ ଧ୍ୱଂସ ହେଲେ ମୃତ୍ତିକା କ୍ଷୟ କିପରି ହେଉଛି ବା ମୃତ୍ତିକା ଉପରେ ଜଙ୍ଗଲ କ୍ଷୟର କି ପ୍ରଭାବ ପଡ଼ୁଛି, ଏବଂ ଆପଣମାନଙ୍କର ତା ଫଳରେ ଆଉ ଅନ୍ୟ ଗୋଟେ ଟପିକ୍ ଜାଣିବା ଯେ ଜଳ ପ୍ରଦୂଷଣ କାହିଁକି ହେଉଛି ଏବଂ ଜଳ ପ୍ରଦୂଷଣର କୁପ୍ରଭାବ କ'ଣ, ଆମେ କିପରି ତାକୁ ରୋକିପାରିବା। ଏଇସବୁ ମେନ୍ ମେନ୍ ଟପିକ୍ ଉପରେ ଆମେ ଏଇଥିରେ ଡିସ୍କସନ୍ କରିବା। ତ ଚାଲନ୍ତୁ ପ୍ରଥମେ ଜଙ୍ଗଲ ବିଷୟ ଟିକେ ଜାଣିନେବା। ଓକେ, ସୋ ଆପଣମାନେ ନିଶ୍ଚିନ୍ତ ଭାବରେ କହିପାରିବେ ଯେ ଯେହେତୁ ଜଙ୍ଗଲ ଆପଣମାନଙ୍କର କମି କମି ଧୀରେ ଧୀରେ ଆସୁଛି, ତା'ର ମୁଖ୍ୟ କାରଣ ଏହିକି ଯେ ଲୋକ ସଂଖ୍ୟା ବଢ଼ୁଛି। ଜନସଂଖ୍ୟା ବଢ଼ିବା ଫଳରେ ଲୋକମାନଙ୍କର ଆବଶ୍ୟକତା ବଢ଼ୁଛି। ତ ସେଇ ଅନୁସାରେ ବିଭିନ୍ନ ଦ୍ରବ୍ୟ ଏବଂ ଖଣିଜ ଆବଶ୍ୟକତା ହେଉଛି। ତ ସେଥି ନିମନ୍ତେ ଆପଣମାନଙ୍କର ଜଙ୍ଗଲ କଟାଯାଉଛି। ତାପରେ ବିଦ୍ୟୁତର ଉତ୍ପାଦନ କରିବା ପାଇଁ ବଡ଼ ବଡ଼ ଜଳଭଣ୍ଡାର ଆବଶ୍ୟକ ହେଉଛି, ସେଥିପାଇଁ ମଧ୍ୟ ନୂଆ ନୂଆ ସହର ଗଢ଼ି ଉଠୁଛି, ରାସ୍ତାଘାଟ ତିଆରି ହେଉଛି। ସୋ ଏହିସବୁ ମୁଖ୍ୟ କାରଣ ଯେଉଁ ଯୋଗୁଁ ଜଙ୍ଗଲ ଧୀରେ ଧୀରେ ଧ୍ୱଂସ ହେବାକୁ ବସିଲାଣି। ସୋ ଆପଣମାନଙ୍କର ଯଦି ଡାଟାକୁ ଆମେ ଲକ୍ଷ୍ୟ କରିବା, ତେବେ ଆପଣ ଆମ ଦେଶ ଭାରତର ସମୁଦାୟ ଭୂଭାଗର ଶତକଡ଼ା 22 ଭାଗ ଜଙ୍ଗଲ ଥିଲା। ଓକେ, କିନ୍ତୁ ବର୍ତ୍ତମାନ ତାହା କମିଯାଇଛି ଏବଂ କମିକି ପ୍ରାୟ ପାଖାପାଖି 20 ଭାଗ ହୋଇଗଲାଣି। ଏବଂ ଏହାର କାରଣ ଆପଣ ସମସ୍ତେ କ୍ୱଚିତ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ସେଇ ସବୁ ମୁଖ୍ୟ କାରଣ ଯେ ଜନସଂଖ୍ୟା ବୃଦ୍ଧି, ତାପରେ ଆପଣଙ୍କର ଆବଶ୍ୟକତା ବଢ଼ିବା ଦ୍ୱାରା କଳକାରଖାନା ଗଢ଼ି ଉଠୁଛି, ଇତ୍ୟାଦି ଇତ୍ୟାଦି। ତାପରେ ଆମେ ଲକ୍ଷ୍ୟ କରିବା ବର୍ତ୍ତମାନ ଯେ ଜଙ୍ଗଲ ଧ୍ୱଂସର କ'ଣ କୁପ୍ରଭାବ ପଡ଼ୁଛି ବା ଜଙ୍ଗଲ ଧ୍ୱଂସ ପାଇବା ଦ୍ୱାରା ବାୟୁମଣ୍ଡଳରେ ଏହାର କ'ଣ ପ୍ରଭାବ ପଡ଼ୁଛି। ତ ପ୍ରଥମ କଥା, ସବୁଠାରୁ ମୁଖ୍ୟ ପଏଣ୍ଟ ହେଉଛି, ଯେହେତୁ ଜଙ୍ଗଲ ଆପଣମାନଙ୍କର ରହିଲେ ଆପଣଙ୍କର ବର୍ଷା ହେଉଛି, ତେଣୁ ଜଙ୍ଗଲର ଧ୍ୱଂସ ହେବା ଫଳରେ ବୃଷ୍ଟିପାତ କମିଯାଉଛି ଏବଂ ବୃଷ୍ଟିପାତ ଠିକ୍ ଭାବରେ ହେଉନାହିଁ। ଓକେ, ଇଏ ହେଲା ପ୍ରଥମ କଥା। ତାପରେ ଆପଣମାନଙ୍କର ଯେହେତୁ ଜଙ୍ଗଲ କମିଯାଉଛି, ସୋ ଜଙ୍ଗଲ କମିବା ଦ୍ୱାରା ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ମଧ୍ୟ କମିଯାଉଛି, କାରଣ ବୃକ୍ଷମାନେ ଉତ୍ସେଚନ ପ୍ରକ୍ରିୟାରେ ଆପଣମାନଙ୍କର ଜଳକୁ କ'ଣ କରନ୍ତି? ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ନ୍ତି। ସେଇ ବାୟୁମଣ୍ଡଳର ଜଳୀୟ ବାଷ୍ପଟା ଥଣ୍ଡା ହେଇକି ବର୍ଷା କରେ। କିନ୍ତୁ ଜଙ୍ଗଲ କମିଯିବା ଫଳରେ ବାୟୁମଣ୍ଡଳର ଜଳୀୟ ବାଷ୍ପ କମିଯାଉଛି, ତା ଫଳରେ ତାପମାତ୍ରା ମଧ୍ୟ ବଢ଼ୁଛି ଏବଂ ଜଳବାୟୁ ବିଭିନ୍ନ ପରିବର୍ତ୍ତନ ଦେଖାଯାଉଛି। ଓକେ, ଏତଦ୍ ବ୍ୟତୀତ ଯେହେତୁ ଆପଣମାନଙ୍କର ବାୟୁମଣ୍ଡଳର ତାପମାତ୍ରା ବଢ଼ୁଛି, ତା ଫଳରେ ଆପଣମାନଙ୍କର ଯେଉଁ ମେରୁ ଅଞ୍ଚଳ ରହିଛି, ଅର୍ଥାତ୍ ଆଣ୍ଟାର୍କଟିକା ମହାଦେଶ, ଯେଉଁ ସ୍ଥାନମାନଙ୍କରେ ଏସବୁ ବରଫ ଆକାରରେ ରହିଛି ଜଳ ଗୁଡ଼ିକ, ସେ ଧୀରେ ଧୀରେ ତରଳିବାକୁ ଆରମ୍ଭ କରୁଛି। ଫଳରେ ସମୁଦ୍ରର ଜଳ ବଢ଼ୁଛି ଏବଂ ସୁନାମି ଇତ୍ୟାଦି ଆପଣମାନଙ୍କର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଉଛି। ଏବଂ ଯେହେତୁ ବର୍ଷା କମିଯାଉଛି, ତେଣୁ ଲୋକମାନେ ଫସଲ ମଧ୍ୟ ଠିକ୍ ଭାବରେ ଉତ୍ପାଦନ କରିପାରୁନାହାନ୍ତି, ବନ୍ୟା, ମରୁଡ଼ି ଇତ୍ୟାଦି ସବୁ ଦେଖାଯାଉଛି। ତେଣୁ ଜଙ୍ଗଲ ଆପଣମାନଙ୍କର ନଷ୍ଟ ହେବା ଫଳରେ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ମଧ୍ୟ କମିଯାଉଛି, ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ଗ୍ୟାସ୍ର ପରିମାଣ ବଢ଼ୁଛି। ତଦ୍ୱାରା ଆପଣମାନଙ୍କର କ'ଣ ହେଉଛି? ଜୀବଜଗତ ଉପରେ ଏହାର ମଧ୍ୟ ସିଧାସଳଖ ପ୍ରଭାବ ପଡ଼ୁଛି। ଓକେ, ଇଏ ଥିଲା ଆପଣମାନଙ୍କର ଜଙ୍ଗଲ ଧ୍ୱଂସ ହେବା ଫଳରେ ବାୟୁମଣ୍ଡଳରେ କ'ଣ ତା'ର ପ୍ରଭାବ ପଡ଼ୁଛି। ଓକେ, ତାପରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କଥା ଗୋଟେ ରହିଛି ଏଇଆ ଯେ ଜଙ୍ଗଲ ନଷ୍ଟ ହେବା ଫଳରେ ମଧ୍ୟ ଜଙ୍ଗଲରେ ବାସ କରୁଥିବା ଜୀବମାନଙ୍କ ମଧ୍ୟରେ ଗୋଟେ ସନ୍ତୁଳନ ରହୁନାହିଁ, ଯାହାକୁ କହୁଛନ୍ତି ପରିବେଶ ସନ୍ତୁଳନ। ଓକେ, ସୋ ପରିବେଶର ଗୋଟେ ସନ୍ତୁଳନ ରହୁନାହିଁ, ପରିବେଶ ସନ୍ତୁଳନଟି କ'ଣ ହେଉଛି? ନଷ୍ଟ ହେଇଯାଉଛି। ଏହି କାରଣରୁ ପୃଥିବୀ ପୃଷ୍ଠରୁ ମଧ୍ୟ ଅନେକ ଜୀବ କ'ଣ ହେଇଯାଉଛନ୍ତି? ଲୋପ ପାଇଯାଉଛନ୍ତି। ଆପଣ ଡୋଡୋ ନାମକ ଗୋଟେ ପକ୍ଷୀ ବିଷୟରେ ଜାଣିଥିବେ। ଆଜକୁ ପ୍ରାୟ 1000 ବର୍ଷ ପୂର୍ବରୁ ଏଇ ଗୋଟେ ପକ୍ଷୀ ଆମ ପୃଥିବୀ ପୃଷ୍ଠରେ ବାସ କରୁଥିଲା, କିନ୍ତୁ ଏବେ ସେ ଆଉ ପକ୍ଷୀ ନାହିଁ। ଓକେ, ଆପଣ ଶାଗୁଣାମାନେ ମଧ୍ୟ ବର୍ତ୍ତମାନ ବହୁତ କମ୍ ଦେଖିପାରୁଥିବେ। କୁଆ ଇତ୍ୟାଦି ପକ୍ଷୀମାନେ ଧୀରେ ଧୀରେ କମି କମି ଆସିଲେଣି। ଏହାର କାରଣ କ'ଣ ନା ଆପଣମାନଙ୍କର ଜଙ୍ଗଲ ନଷ୍ଟ ହେବା ଫଳରେ, ପରିବେଶ ପ୍ରଦୂଷିତ ହେବା ଫଳରେ ସେମାନଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି, ଯାହାଫଳରେ ଜଙ୍ଗଲ କ୍ଷୟ ଏତେ ପରିମାଣରେ କ୍ଷତିକାରକ ହେଉଛି ଯେ ପୃଥିବୀ ପୃଷ୍ଠରୁ ଗୋଟେ ଜୀବର ସମ୍ପୂର୍ଣ୍ଣ ଭାବରେ ନାମ ନିଶାନ ମେଟିଯାଉଛି। ଓକେ।
ତାପରେ ଆପଣ ବର୍ତ୍ତମାନ ନ୍ୟୁଜ୍ରେ ଶୁଣୁଥିବେ ଯେ ହାତୀମାନଙ୍କର ମୃତ୍ୟୁ କେତେ ଅଧିକ ସଂଖ୍ୟାରେ ହେଉଛି, ବାଘମାନଙ୍କ ସଂଖ୍ୟା କମିଯାଉଛି। ତେଣୁ ଏସବୁର ମୁଖ୍ୟ କାରଣ ହେଉଛି ଜଙ୍ଗଲ କ୍ଷୟ। ଓକେ, ଜଙ୍ଗଲ କ୍ଷୟ ହେବା ଫଳରେ ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ, ସିଧାସଳଖ ପ୍ରଭାବ ଆପଣମାନଙ୍କର ଜଙ୍ଗଲରେ ରହୁଥିବା ଜୀବମାନଙ୍କ ଉପରେ ପଡ଼ୁଛି ଏବଂ ମନୁଷ୍ୟମାନଙ୍କ ଉପରେ ମଧ୍ୟ ପଡ଼ୁଛି। ତେଣୁ ଏବେ ଆମର କଥା ଆସିଲା ଯେ ଏଇସବୁକୁ ଆମେ କିପରି ଭାବେ ରୋକିପାରିବା, ଅର୍ଥାତ୍ ଜଙ୍ଗଲର ସଂରକ୍ଷଣ ପାଇଁ ଆପଣମାନଙ୍କର ମାନବ ସମାଜ ବା ସରକାର ବା ଜନସଚେତନ କିପରି ଭାବରେ ଜାଗୃତ କରାଯାଇପାରିବ, ଲୋକମାନେ ଏହା ପାଇଁ ଆମେ କ'ଣ କରିପାରିବା। ଦେଖନ୍ତୁ, ସେଥି ନିମନ୍ତେ ସରକାରୀ ଏବଂ ବେସରକାରୀ ଉଭୟ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ସେଗୁଡ଼ିକ ମଧ୍ୟରୁ କେତେଗୁଡ଼ିକ ମୁଖ୍ୟ ମୁଖ୍ୟ ଆମେ ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ ଏବଂ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆପଣ ମନେ ରଖିବେ, ଏଇଟା ଏକ୍ଜାମରେ ଆସେ, ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି। କାହିଁକି ନା ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରାଯାଉଛି ଏବଂ ଏହି ଅବସରରେ ମଧ୍ୟ ନୂତନ ଜଙ୍ଗଲ ସୃଷ୍ଟି, ବୃକ୍ଷରୋପଣ ଇତ୍ୟାଦି କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଉଛି। ସୋ ମନେ ରଖିବେ, ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ଆପଣଙ୍କର ବନ ମହୋତ୍ସବ ପାଳନ କରାଯାଉଛି। ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଅଲରେଡ଼ି କୋଶ୍ଚିନ୍ ଏକ୍ଜାମରେ ଆସିଛି। ଓକେ, ତାପରେ ଆଉ କ'ଣ କରାଯାଉଛି? ବିଦ୍ୟାଳୟର ପରିସର ହେଉ, ରାସ୍ତା ପାଖ ହେଉ, ଏଇସବୁ ସ୍ଥାନମାନଙ୍କରେ ଆପଣମାନଙ୍କର ବୃକ୍ଷରୋପଣ କରାଯାଉଛି ଏବଂ ଏହାଦ୍ୱାରା ମାଗଣାରେ ମଧ୍ୟ ଚାରା ବଣ୍ଟନ କରିକି ଲୋକମାନଙ୍କୁ ଅଧିକରୁ ଅଧିକ ପରିମାଣରେ ଉତ୍ସାହିତ କରାଯାଉଛି। ତାପରେ ଜଙ୍ଗଲରୁ ଯେଉଁ ଅତ୍ୟଧିକ ପରିମାଣରେ କାଠ, ପଶୁପକ୍ଷୀ ଶିକାର, ୟା ଉପରେ ମଧ୍ୟ ଆପଣମାନଙ୍କର ନିଷିଦ୍ଧ କରାଯାଇଛି ଏବଂ ବହୁତ ଦଣ୍ଡର ବ୍ୟବସ୍ଥା କରାଯାଇଛି। ତାପରେ ପ୍ରତି ବିଦ୍ୟାଳୟରେ ଇକୋ କ୍ଲବ୍ ଗଠନ କରାଯାଇଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ପରିବେଶର ସଚେତନ ନିମନ୍ତେ ଜାଗୃତ ହେଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତାପରେ ଜଙ୍ଗଲକୁ ନୂତନ ଭାବରେ ସୃଷ୍ଟି କରାଯାଉଛି, ବୃକ୍ଷରୋପଣ କରାଯାଇ ନୂତନ ଜଙ୍ଗଲ ସୃଷ୍ଟି କରାଯାଇ ସେଠାରେ ଉଦ୍ଭିଦ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି। ତା ସହିତ ଆପଣମାନଙ୍କର କ'ଣ କରାଯାଉଛି ନା କୌଣସିଠାରେ ଶିଳ୍ପ ସ୍ଥାପନ ପୂର୍ବରୁ ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ ପରିବେଶ ବିଭାଗର ଅନୁମତି ମଧ୍ୟ ଆବଶ୍ୟକ ପଡ଼ୁଛି। ସୋ କୌଣସି ବି କଳକାରଖାନା ଯଦି କୌଣସି ଶିଳ୍ପପତି ଗଠନ କରିବା ପାଇଁ ଚାହୁଁଛନ୍ତି, ତ ତା ପୂର୍ବରୁ ସେ ବନ ବିଭାଗ କତିରୁ ଆପଣମାନଙ୍କର ପରମିସନ୍ ଆଣିବା ଆବଶ୍ୟକ ହେଉଛି। ତାପରେ ରାସ୍ତା ତିଆରି ପାଇଁ ଯଦି ଆପଣମାନଙ୍କର ଜଙ୍ଗଲ ଆବଶ୍ୟକ ହେଉଛି ବା ଗଛ କଟାର ଆବଶ୍ୟକ ପଡ଼ୁଛି, ତାହେଲେ ପ୍ରଥମେ ସେତିକି ସଂଖ୍ୟକ ଗଛ ଆଗେ ଲଗାଯାଉଛି, ତାପରେ ଆପଣମାନଙ୍କର ରାସ୍ତା ତିଆରି ପାଇଁ ଆବଶ୍ୟକ ଗଛ ଗୁଡ଼ିକ କଟାଯାଉଛି। ଓକେ, ତାପରେ ଆଉ ଗୋଟେ ପଏଣ୍ଟ କ'ଣ ରହିଛି ଆପଣମାନଙ୍କର ଦେଖନ୍ତୁ, କେତେକ ଜଙ୍ଗଲ ସଂରକ୍ଷଣ ଆଇନ ମଧ୍ୟ କରାଯାଇଛି, ଯାହାକୁ ଆପଣମାନଙ୍କର ମାନିକି କ'ଣ କରୁଛନ୍ତି ନା ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକ କାର୍ଯ୍ୟ କରୁଛନ୍ତି। ତା ଫଳରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି ହେଉଛି। ଜଙ୍ଗଲ ନଷ୍ଟ ଏକ ଦଣ୍ଡନୀୟ ଅପରାଧ ବୋଲି ପରିଗଣିତ ହେଉଛି ଏବଂ ଏହାଦ୍ୱାରା ଧୀରେ ଧୀରେ ଆମେ ମଧ୍ୟ ଜଙ୍ଗଲକୁ ସୁରକ୍ଷା ଦେଇପାରୁଛନ୍ତି। ଓକେ, ଇଏ ଥିଲା ଆପଣମାନଙ୍କର ଆମେ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଜଙ୍ଗଲକୁ ସଂରକ୍ଷଣ କରିବା ପାଇଁ। ତାପରେ ଆପଣଙ୍କର ଆସିଲା ମୃତ୍ତିକା କ୍ଷୟ ବିଷୟରେ। ଦେଖନ୍ତୁ, ଜଙ୍ଗଲରେ ଥିବା ଗଛ ଗୁଡ଼ିକ ତାଙ୍କ ଚେର ଦ୍ୱାରା ମାଟିକୁ ଜାବୁଡ଼ି ଧରିବା ଦ୍ୱାରା ମୃତ୍ତିକା କ୍ଷୟ ହୁଏ ନାହିଁ। କିନ୍ତୁ ଯେହେତୁ ଜଙ୍ଗଲମାନଙ୍କ ସଂଖ୍ୟା କମିଯାଉଛି, ଗଛମାନଙ୍କ ସଂଖ୍ୟା କମିଯାଉଛି, ତେଣୁ ଅଲ୍ଟିମେଟଲି ଡାଇରେକ୍ଟଲି ଏହାର ପ୍ରଭାବ ପଡ଼ୁଛି ମୃତ୍ତିକା ଉପରେ। ତେଣୁ ମାଟି ଧୋଇ ହେଇଯିବାକୁ ଆପଣ ମୃତ୍ତିକା କହୁଛନ୍ତି। ଯେତେବେଳେ ଆପଣମାନଙ୍କର ବୃକ୍ଷମାନଙ୍କ ସଂଖ୍ୟା କମିଯାଉଛି, ବର୍ଷା ହେବା ଫଳରେ ମାଟି ଗୁଡ଼ିକ ଧୋଇ ଯାଉଛି, ଏହାକୁ କହୁଛନ୍ତି ଆପଣ ମୃତ୍ତିକା କ୍ଷୟ। ଜଳସ୍ରୋତ ଦ୍ୱାରା ମାଟି ଗୁଡ଼ିକ ଧୋଇ ହେଇ ମୃତ୍ତିକା କ୍ଷୟ ହେଉଛି। ଓକେ, ତେଣୁ ଆମେ ଅଧିକରୁ ଅଧିକ ପରିମାଣରେ ଆପଣମାନଙ୍କର ବୃକ୍ଷରୋପଣ କରିବା, ତା ଫଳରେ ଆପଣ ମୃତ୍ତିକାକୁ ମଧ୍ୟ ସଂରକ୍ଷଣ କରିପାରିବେ। ତେଣୁ ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହେବ, ଏହାର ସିଧାସଳଖ ପ୍ରଭାବ ଆପଣମାନଙ୍କର ପ୍ରତ୍ୟକ୍ଷ ପ୍ରଭାବ ପଡ଼ୁଛି ମୃତ୍ତିକା ଉପରେ। ଜଙ୍ଗଲ କ୍ଷୟର ପ୍ରତ୍ୟକ୍ଷ ପ୍ରଭାବ ପଡ଼ୁଛି ମୃତ୍ତିକା କ୍ଷୟ ଉପରେ। ତେବେ ଏଠି ଗୋଟେ ଚିନ୍ତାର ବିଷୟ ଯେ ମୃତ୍ତିକା କ୍ଷୟ ହେବା ଦ୍ୱାରା ଆପଣମାନଙ୍କର କ'ଣ କ୍ଷତି ହେଉଛି। ଆମେ ତ ଡିସ୍କସନ୍ କରୁଛନ୍ତି ଯେ ମୃତ୍ତିକା କ୍ଷୟ ହେଉଛି, ତେଣୁ ମୃତ୍ତିକା କ୍ଷୟ ହେଲେ ଅସୁବିଧା କ'ଣ? ଓକେ, ସୋ ଦେଖନ୍ତୁ, କେତେ ଗୁଡ଼ିଏ ପଏଣ୍ଟ ଆମେ ନଜର ଦେବା। ପ୍ରଥମ ପଏଣ୍ଟ ହେଉଛି, ଆପଣମାନଙ୍କର ଗଛଟିଏ ବଢ଼ିବା ପାଇଁ ମାଟିରୁ ବିଭିନ୍ନ ଖଣିଜ ଲବଣ ଆବଶ୍ୟକ କରେ ଏବଂ ସାର ଗ୍ରହଣ କରେ। ଏହା ମୁଖ୍ୟତଃ ଆପଣମାନଙ୍କର ମାଟିର ଉପରି ସ୍ତରରେ ରହିଥାଏ। କିନ୍ତୁ ଯଦି ଜଙ୍ଗଲ ନ ରହିବ, ଏଗୁଡ଼ିକ ଜଳସ୍ରୋତରେ ଧୋଇ ଯାଇଥାନ୍ତି, ତେଣୁ ମାଟିର ଉର୍ବରତା କମିଯାଉଛି। ଓକେ, ବୃକ୍ଷମାନେ ମଧ୍ୟ ଠିକ୍ ଭାବରେ ବଢ଼ି ପାରୁନାହାନ୍ତି, ମାଟିର ଉର୍ବରତା କମିଯାଉଛି, ମାଟିରେ ଥିବା ପୋଷକ ତତ୍ତ୍ୱ ଗୁଡ଼ିକ ମଧ୍ୟ କମି କମି ଯାଉଛି। ତାପରେ ନଦୀ କୂଳରେ ବିଶେଷ କରି ଆପଣମାନଙ୍କର ବୃକ୍ଷରୋପଣ କରାଗଲେ ନଦୀ ଆଉ କୂଳ ଖାଏ ନା। କିନ୍ତୁ ଯଦି ଜଙ୍ଗଲ କ୍ଷୟ ହେବା ଦ୍ୱାରା ନଦୀ କୂଳରେ ଗଛ ଗୁଡ଼ିକ ନଷ୍ଟ ହେବା ଦ୍ୱାରା ସେ କୂଳ ଖାଇ ଖାଇ ଆପଣମାନଙ୍କର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ନଷ୍ଟ ହେଇ ହେଇ ଯାଉଛି। ଓକେ, କ୍ଲିଅର ହେଲେ? ତାପରେ ଦେଖନ୍ତୁ, ମୃତ୍ତିକା ଜଳସ୍ରୋତରେ ଧୋଇ ହେଇ ଆସି ମଧ୍ୟ ବଡ଼ ବଡ଼ ଜଳଭଣ୍ଡାର ଏବଂ ହ୍ରଦରେ ମିଶିବା ଦ୍ୱାରା ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ପୋତି ହେଇଯାଉଛି। ଆମର ହୀରାକୁଦ ଜଳଭଣ୍ଡାର ଆଉ ଚିଲିକା ହ୍ରଦରେ ବହୁତ ମାଟି ଜମିଯିବା ଫଳରେ ବିପଦ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଏଇଟା ମୁଖ୍ୟ ପଏଣ୍ଟ ରଖିବେ ମନରେ ଯେ ଆପଣମାନଙ୍କର ହୀରାକୁଦ ଜଳଭଣ୍ଡାର ଏବଂ ଚିଲିକା ହ୍ରଦ, ଏହି ହ୍ରଦମାନଙ୍କରେ ଆପଣମାନଙ୍କର ଜଳସ୍ରୋତ ସହିତ ମୃତ୍ତିକା ବହି ଆସି ଜମା ହେବାରୁ ସେଗୁଡ଼ିକ ମଧ୍ୟ ଧୀରେ ଧୀରେ କ'ଣ ବିପଦ ସଂକୁଳ ଅବସ୍ଥାକୁ ଆସି ପହଞ୍ଚିଲେଣି। ତାପରେ ମୃତ୍ତିକା କ୍ଷୟକୁ ଆମେ କିପରି ଭାବରେ ରୋକିପାରିବା? ଓକେ, ତ ମୃତ୍ତିକା କ୍ଷୟର କୁପ୍ରଭାବ ବିଷୟରେ ଜାଣିଲେ, ଏବେ ଆମେ ମୃତ୍ତିକା କ୍ଷୟରୁ କିପରି ଭାବେ ରୋକିପାରିବା ସେଇ ବିଷୟରେ ଟିକେ ଦେଖିବା। ତ ଦେଖନ୍ତୁ, କେତେ ଗୁଡ଼ିଏ ପଏଣ୍ଟ ରହିଛି, ବହୁତ ଛୋଟ ଛୋଟ ପଏଣ୍ଟ। ପ୍ରଥମ କଥା ହେଉଛି ପାହାଡ଼ ପର୍ବତରେ ଅଧିକ ଗଛ ଲଗାଇବା। ଯେହେତୁ ପାହାଡ଼ ପର୍ବତ ଗୁଡ଼ିକ ଉଚ୍ଚ ରହିଛନ୍ତି, ବର୍ଷା ହେଲେ ସେଠି ଅଧିକ ପରିମାଣରେ ଆପଣମାନଙ୍କର ମୃତ୍ତିକା କ୍ଷୟ ହେବାର ସମ୍ଭାବନା ଥାଏ। ତେଣୁ ପାହାଡ଼ ପର୍ବତ ଅଞ୍ଚଳରେ ଅଧିକ ପରିମାଣରେ ଆମେ ଗଛ ଲଗାଇବା। ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର ପାହାଡ଼ିଆ ଅଞ୍ଚଳରେ ଯେଉଁ ସୋପାନ ପ୍ରଣାଳୀ ଆଉ ଆପଣଙ୍କର ନଳୀଗର୍ଭ ପ୍ରଣାଳୀ ଦ୍ୱାରା ମୂର୍ତ୍ତିକା କ୍ଷୟକୁ ରୋକାଯାଇପାରିବ, ଯାହାକୁ ଆପଣ ଟ୍ରେଞ୍ଚ ପ୍ରଣାଳୀ ମଧ୍ୟ କହୁଛନ୍ତି। କୋଶ୍ଚିନ୍ ପଡ଼ିବ ଯେ ଟ୍ରେଞ୍ଚ ପ୍ରଣାଳୀ ଦ୍ୱାରା ଆପଣଙ୍କର କାହାର ସଂରକ୍ଷଣ କରାଯାଇଥାଏ? ମୃତ୍ତିକା, ଜଙ୍ଗଲ ନା ଅନ୍ୟ ଦୁଇଟି ଅପସନ୍ ଦେଇଥିବ। ତେଣୁ ସଠିକ୍ ଉତ୍ତର ଆପଣ ଏଠି ଚୁଜ୍ କରିବେ କ'ଣ ନା ମୃତ୍ତିକା। ମୃତ୍ତିକା କ୍ଷୟକୁ ରୋକିବା ପାଇଁ ପାହାଡ଼ିଆ ଅଞ୍ଚଳମାନଙ୍କରେ ନଳୀଗର୍ଭ ବା ଟ୍ରେଞ୍ଚ ପ୍ରଣାଳୀର ଅବଲମ୍ବନ କରାଯାଇଥାଏ ଏବଂ ସୋପାନ ପ୍ରଣାଳୀର ଅବଲମ୍ବନ କରାଯାଇଥାଏ। ଓକେ, ତାପରେ କୃଷି କ୍ଷେତ୍ରରେ ଆପଣମାନଙ୍କର ଯେପରି ଅଧିକ ପରିମାଣରେ ଜଳସ୍ରୋତ ଦ୍ୱାରା ମୃତ୍ତିକା ନଷ୍ଟ ନ ହେବ, ତେଣୁ ଆମେ ହିଡ଼ର ବ୍ୟବହାର କରିଥାନ୍ତି। ପଡ଼ିଆରେ ଆପଣ ଘାସ ଲଗାଇବେ ଏବଂ ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ଆମେ କ'ଣ କରିବା, ସେଠି ପଥର ବିଛେଇକି ଆପଣମାନଙ୍କର ମୃତ୍ତିକା କ୍ଷୟକୁ ରୋକିପାରିବା। ଓକେ, ଏତିକି କଥା କ୍ଲିଅର ହେଲେ। ତାପରେ ଚାଲନ୍ତୁ ପରବର୍ତ୍ତୀ ଆପଣମାନଙ୍କର ଏଇଠି ଆପଣଙ୍କୁ କେତେଟା ମୁଖ୍ୟ ପଏଣ୍ଟ ରହିଛି, ଆପଣ ମନେ ରଖିବେ। ଦେଖନ୍ତୁ, ଜଳକୁ କିପରି ବ୍ୟବହାର କରାଯାଉଛି ଏବଂ ଜଳ ପ୍ରଦୂଷଣ ଯେଉଁ କଥା, ଏବେ ସେଇ ପଏଣ୍ଟଟା ଆମର ଆସିଲା। ଓକେ, ଦେଖନ୍ତୁ, ବ୍ରାହ୍ମଣୀ ନଦୀ ଆମ ରାଜ୍ୟର ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେଉଛି। ଏଇଟା ଗୋଟେ ମୁଖ୍ୟ ପଏଣ୍ଟ, ୟାକୁ ମନେ ରଖିବେ। କୋଶ୍ଚିନ୍ କ'ଣ ପଡ଼ିପାରେ? କୋଶ୍ଚିନ୍ ପଡ଼ିବ, ବ୍ରାହ୍ମଣୀ ନଦୀ ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲା ଦେଇ ପ୍ରବାହିତ ହେଉନାହିଁ? ଚାରିଟା ଅପସନ୍ ଭିତରୁ ତିନିଟା ଅପସନ୍ ଦେଇଥିବ, ଗୋଟେ ଅପସନ୍ ଦେଇନଥିବ। ତେଣୁ ଯେଉଁଟା ଦେଇନଥିବ ଆପଣ କ'ଣ କରିବେ? ସେଠି ଗୋଟେ ଅଲଗା କିଛି ଲେଖା ହେଇଥିବ, ଆପଣ ସେଇଟା ଚୁଜ୍ କରିବେ। ଓକେ, ତେଣୁ ଆମକୁ ମନେ ରଖିବା ଆବଶ୍ୟକ ଯେ ବ୍ରାହ୍ମଣୀ ନଦୀ ଆପଣମାନଙ୍କର ଆମ ରାଜ୍ୟ ଓଡ଼ିଶାର କେଉଁ କେଉଁ ଜିଲ୍ଲା ଦେଇ ଯାଇଛି। ମନେ ରଖନ୍ତୁ, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ଓକେ, ତାପରେ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ ଅନେକ କଳକାରଖାନା ରହିଛି। ତେଣୁ ବ୍ରାହ୍ମଣୀ ନଦୀରୁ ଏହି ଜଳକୁ ଅଣାଯାଇ ଆପଣମାନଙ୍କର ସେଇ କଳକାରଖାନା ଗୁଡ଼ିକୁ ଯୋଗାଇ ଦିଆଯାଇଛି। ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଡ଼େ ଯେ ଯାଜପୁର ଜିଲ୍ଲାରେ ରହିଥିବା ଆପଣମାନଙ୍କର କଳକାରଖାନାକୁ କେଉଁ ନଦୀରୁ ଜଳ ଯୋଗାଇ ଦିଆଯାଉଛି? ସେଠି ସଠିକ୍ ଉତ୍ତରଟି ହେଇଯିବ ଆପଣମାନଙ୍କର କେଉଁ ନଦୀ ନା ବ୍ରାହ୍ମଣୀ ନଦୀ। ଓକେ, ତ ଏଥିରୁ କ'ଣ ହେଉଛି ଦେଖନ୍ତୁ, ଯେହେତୁ କଳକାରଖାନାର ଜଳ ଯୋଗାଇ ଦିଆଯାଉଛି, ସୋ କଳକାରଖାନାର ଯେଉଁ ଆପଣମାନଙ୍କର ଜଳ ଗୁଡ଼ିକ ବ୍ୟବହାର କରାଯାଉଛି, ତାକୁ ପୁଣି କ'ଣ କରୁଛନ୍ତି ନା ସେଇ ଜଳକୁ ସେମାନେ ଯେଉଁ ଅଦରକାରୀ ଦୂଷିତ ଜଳକୁ ପୁଣି ସେ ନଦୀକୁ ଛାଡ଼ୁଛନ୍ତି। ଏହାଫଳରେ ଆପଣମାନଙ୍କର କ'ଣ ହେଉଛି ନା ନଦୀର ଅନ୍ୟ ଶାଖାମାନେ ଏବଂ ମୁଖ୍ୟ ନଦୀ ମଧ୍ୟ, ଯେହେତୁ ଆପଣମାନଙ୍କର ଲୋକମାନେ ସେ ଜଳକୁ ବ୍ୟବହାର କରୁଛନ୍ତି, ଅନେକ ପଶୁପକ୍ଷୀ ମଧ୍ୟ ସେ ଜଳ ସହିତ ସଂଶ୍ଳିଷ୍ଟ ହୋଇଅଛନ୍ତି, ସେ ଦୂଷିତ ହେଉଛି। ତା ଫଳରେ ଆପଣମାନଙ୍କର ପଶୁପକ୍ଷୀ ଏବଂ ଆପଣମାନଙ୍କ ଜୀବଜନ୍ତୁମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି ଏବଂ ସେ ଜଳର ଆପଣମାନଙ୍କର ଯେଉଁ କ୍ୱାଲିଟିଟା ମଧ୍ୟ କମିଯାଉଛି। ଓକେ, ତେଣୁ ଏଇ ଜଳ ପ୍ରଦୂଷଣକୁ ରୋକିବା ପାଇଁ ଆପଣମାନଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଯାଇଛି? ଆମ ରାଜ୍ୟରେ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜଳ ପ୍ରଦୂଷଣକୁ ରୋକିବା ପାଇଁ କଳକାରଖାନାରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଓ ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଉଛି। ସୋ ଆପଣମାନଙ୍କର ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରହିଛି ଓଡ଼ିଶା ସରକାରଙ୍କର କିମ୍ବା ଭାରତ ସରକାରଙ୍କର, ସେ ସବୁ କଳକାରଖାନାମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଯଦି ଆପଣଙ୍କର କଳକାରଖାନାମାନଙ୍କରୁ ଦୂଷିତ ଜଳକୁ ଛାଡ଼ୁଛନ୍ତି, ତେଣୁ ତାକୁ ବିଶୋଧିତ କରି ଛାଡ଼ନ୍ତୁ ଏବଂ ତାକୁ ଅନ୍ୟ କେଉଁ କାର୍ଯ୍ୟରେ ଲଗାଯାଇପାରିବ ସେଥିରେ ଆପଣ ବ୍ୟବହାର କରନ୍ତୁ। ସିଧାସଳଖ ଆପଣ ନଦୀକୁ ଛାଡ଼ିପାରିବେ ନାହିଁ। ଏତଦ୍ ବ୍ୟତୀତ ଆପଣମାନଙ୍କର ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଛି। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ୟାକୁ ଟିପି ରଖନ୍ତୁ। କେଉଁ ଯୋଜନା ମାଧ୍ୟମରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଛି? ସଠିକ୍ ଉତ୍ତର ହେବ ଜାତୀୟ ନଦୀ ସଂରକ୍ଷଣ ଯୋଜନା। ନହେଲେ ଏମିତି କୋଶ୍ଚିନ୍ ପଡ଼ିବ, ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ କେଉଁ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଛି? ଉତ୍ତର ହେବ ବ୍ରାହ୍ମଣୀ ନଦୀ। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଦେଖନ୍ତୁ, ବ୍ରାହ୍ମଣୀ ନଦୀ ଭଳି ମଧ୍ୟ ଆପଣମାନଙ୍କର ଯେଉଁ ଆମର ସବୁଠାରୁ ପବିତ୍ର ନଦୀ ଯାହାକୁ କହୁଛନ୍ତି ଆମେ ଗଙ୍ଗା ନଦୀ, ସେ ଗଙ୍ଗା ନଦୀ ମଧ୍ୟ ଆପଣଙ୍କର ଯେହେତୁ ପ୍ରଦୂଷଣ ହେଉଛି, ଓକେ, ତାର ମଧ୍ୟ ଆପଣମାନଙ୍କର ସେ ପ୍ରଦୂଷଣକୁ ମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। କ'ଣ ପଦକ୍ଷେପ ନିଆଯାଇଛି ଦେଖନ୍ତୁ, ଗଙ୍ଗା ନଦୀର ପ୍ରଦୂଷଣକୁ ରୋକିବା ପାଇଁ ଭାରତ ସରକାର 1985 ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି। ଏହି କର୍ତ୍ତୃପକ୍ଷ ଗଙ୍ଗା ନଦୀରୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି। ଓକେ, ତ ଏହା ହିଁ ଥିଲା ଆପଣମାନଙ୍କର ଏହି ବିଷୟର ମୁଖ୍ୟ ମୁଖ୍ୟ ପଏଣ୍ଟ, ଯାହାକି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ ବୋଲି ମୁଁ ଆଶା କରେ। ସୋ ଶେଷରେ ଆପଣ ପ୍ରତ୍ୟେକ ବିଷୟର ଆମେ କ'ଣ ଶିଖିଲେ ଗୁଡ଼ିକୁ ମଧ୍ୟ ଟିକେ ଧ୍ୟାନ ଦେଇ ପଢ଼ିବେ। ତ ଚାଲନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି ଯେ ଏଇ ଚାପ୍ଟରର ମୁଖ୍ୟ ମୁଖ୍ୟ ପଏଣ୍ଟଟି କ'ଣ। ପ୍ରଥମ କଥା ହେଉଛି ଆପଣମାନଙ୍କର ଆମର ଭାରତର ଭୂଭାଗର ଆଗରୁ 22 ଭାଗ ଥିଲା ଜଙ୍ଗଲ, ବର୍ତ୍ତମାନ ଅଛି 20 ଭାଗ। ଇଏ ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ଆପଣମାନଙ୍କର କ'ଣ? ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ବନ ମହୋତ୍ସବ। ଏଇ ଗୋଟେ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି। ଏ ହେଉଛି ସେକେଣ୍ଡ ପଏଣ୍ଟ ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ବିଦ୍ୟାଳୟମାନଙ୍କରେ କେଉଁ କ୍ଲବ୍ ଗଠନ କରାଯାଉଛି ନା ଇକୋ କ୍ଲବ୍ ଗଠନ କରାଯାଉଛି। ଇଏ ହେଉଛି ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଆପଣମାନଙ୍କର ଜଳ ସ୍ରୋତ ଦ୍ୱାରା ମାଟି କ୍ଷୟ ହୋଇ ମୃତ୍ତିକା କ୍ଷୟ ହୋଇଥାଏ। ଏଇଟା ଗୋଟେ ପଏଣ୍ଟ, ଆପଣ ଟିକେ ଧ୍ୟାନ ଦେଇ ଦେଖିବେ। ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହେବ। ତାପରେ ଆପଣମାନଙ୍କର ଆଉ ମୁଖ୍ୟ ପଏଣ୍ଟ ଆସୁଛି ଯେ ପାହାଡ଼ିଆ ଅଞ୍ଚଳମାନଙ୍କରେ ସୋପାନ ପ୍ରଣାଳୀ ଓ ନଳୀଗର୍ଭ ବା ଟ୍ରେଞ୍ଚ ପ୍ରଣାଳୀ ଦ୍ୱାରା ମୃତ୍ତିକା କ୍ଷୟକୁ ରୋକାଯାଇପାରୁଛି। ଇଏ ଗୋଟେ ଆପଣଙ୍କର ମୁଖ୍ୟ ପଏଣ୍ଟ ରହିବ। ତାପରେ ବ୍ରାହ୍ମଣୀ ନଦୀ ଆପଣମାନଙ୍କର ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେଉଛି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବଂ ବ୍ରାହ୍ମଣୀ ନଦୀରୁ ଜଳକୁ ଆପଣମାନଙ୍କର ଏହି ଜିଲ୍ଲାମାନଙ୍କରେ ଥିବା କଳକାରଖାନାରେ ବ୍ୟବହାର କରାଯାଉଛି। ତାପରେ ଆପଣମାନଙ୍କର ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣକୁ କମାଇବା ପାଇଁ ପଦକ୍ଷେପ ନିଆଯାଉଛି। ୟା ପରେ ଆପଣମାନଙ୍କର ଆଉ ଗୋଟେ ମୁଖ୍ୟ ପଏଣ୍ଟ ହେଉଛି ଯେ ଗଙ୍ଗା ନଦୀର ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଭାରତ ସରକାର 1985 ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି। ଏଇ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଆପଣ ଧ୍ୟାନରେ ରଖି ଏ ବିଷୟ ଗୁଡ଼ିକୁ ରିଭିଜନ୍ କରିବେ। ଓକେ, ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.